କୁଜଙ୍ଗ ପୁଲିସର ଏନକାଉଣ୍ଟରରେ ଦୁର୍ଦାନ୍ତ ଅପରାଧୀ ବିକ୍ରମ ପାଲ ଉରଫ ଡନ୍ର ଦୁଇ ଆଣ୍ଠୁରେ ଗୁଳି ବାଜିବାରୁ ସେ ଗୁରୁତର ହୋଇଛି। ଏପରିକି ଡନ୍ ସହ ପୁଲିସର ମୁହାଁମୁହିଁ ବେଳେ ଜଣେ ଏଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି। ପରେ ଗୁରୁତର ଅବସ୍ଥାରେ ଡନ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ତା ନାଁରେ ଦାଦାବଟି, ଗୁଳିମାଡ଼, ବୋମାମାଡ଼ ଭଳି ସଙ୍ଗୀନ ମାମଲା ରହିଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଡନ୍ ଏକ ବଡ଼ ଧରଣର ଅପରାଧ କରିବାକୁ ଯୋଜନା କରୁଥିବା ସମୟରେ କୌଣସି ସୂତ୍ରରୁ ପୁଲିସ ଖବର ପାଇ ତାକୁ ବିଭିନ୍ନ ସ୍ଥାନରେ ଖୋଜିଥିଲା। ତେବେ ବାଲିତୁଠ କଙ୍କରଦିଆ ରାସ୍ତାରେ ଡନ୍ ବାଇକ୍ରେ ଯାଉଥିବାର ପୁଲିସ ଖବର ପାଇ ତାକୁ ପିଛା କରିବାରୁ ସେ ପ୍ରଥମେ ପୁଲିସ ଉପରକୁ ବୋମାମାଡ଼ କରିବା ସହ ଗୁଳିମାଡ଼ କରିଥିଲା, ଯେଉଁଥିରେ ପୁଲିସ ଏସ୍ଆଇ ଶୁଭ୍ରଜିତ ଦାସ ଆହତ ହୋଇଥିଲେ। ପରେ ପୁଲିସ କାଉଣ୍ଟର ଆଟାକ୍ କରି ତା ଉପରକୁ ଗୁଳି ଚଳାଇଥିଲା। ଫଳରେ ପୁଲିସର ଦୁଇଟି ଗୁଳି ଡନ୍ର ଦୁଇ ଆଣ୍ଠୁରେ ବାଜିବାରୁ ସେ ଗୁରୁତର ହୋଇ କଟକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛି।
ପାଲ ନାମକ ଜଣେ ଆଣ୍ଟି ସୋସିଆଲ ଏବଂ ତା ସହିତ ଅନ୍ୟ ଜଣେ ଯୁବକ ଆମର କଙ୍କରଦା ବାଲିତୁଠ ରାସ୍ତାରେ।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।